ତେବେ ଇଂଲଣ୍ଡ ବିପକ୍ଷ ଟି-20 ବିଶ୍ୱକପ୍ ସେମିରେ ସଞ୍ଜୁ ସାମସନ ଦଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା କି ପ୍ଲେୟାର ହେଇପାରନ୍ତି, ଏଭଳି ଚର୍ଚ୍ଚା ହେଉଛି। ଆପଣ ଜାଣିଛନ୍ତି ତାର ଉତ୍ତର। ଗତ ମ୍ୟାଚ୍ ଆପଣ ଯେଉଁମାନେ ବି ଦେଖିଛନ୍ତି, ସଞ୍ଜୁଙ୍କର ସେହି ପାଳି ଆପଣଙ୍କୁ ମନେ ଥିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ କର ବା ମର ମ୍ୟାଚ୍ରେ ମାତ୍ର 50 ବଲ୍ରେ ସେ 97 ରନ୍ର ଏକ ବିସ୍ଫୋରକ ଏବଂ ମ୍ୟାଚ୍ ୱିନିଂ ଇନିଂସ ଖେଳିଥିଲେ। ଏହି ଇନିଂସ ପରେ ସେ ବହୁତ ଭଲ ଫର୍ମରେ ଅଛନ୍ତି, ଏକଥା କ୍ଲିଅର ହେଇଯାଇଛି। ସେ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରିବେ। ତାଙ୍କର ଶୀଘ୍ର ରନ୍ ସଂଗ୍ରହ କରିବାର ଶୈଳୀ ପାୱାର ପ୍ଲେରେ ଦଳକୁ ଏକ ଶକ୍ତ ମୂଳଦୁଆ ପକାଇବା ନେଇ ସାହାଯ୍ୟ କରିବ। ତେବେ ପୂର୍ବ ମ୍ୟାଚ୍ରେ ଯେତେବେଳେ ଦଳ ବିପଦରେ ଥିଲା, ସେ ସଂଯମତା ରଖିଲେ ଏବଂ ଦଳକୁ ଆଗକୁ ବଢ଼ାଇଲେ ଏବଂ ଜିତାଇଲେ ବି। ସେମିରେ ଏବେ ବଡ଼ ମ୍ୟାଚ୍ରେ ଏଭଳି ପ୍ରଦର୍ଶନ ତାଙ୍କଠୁ ଆମେ କମ୍ ସେ କମ୍ ଆଶା ରଖିବା। ଚଳିତ ବିଶ୍ୱକପ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ପ୍ରାୟ 195.90 ରହିଛି, ଯଦିଓ ପୁରା ଟୁର୍ଣ୍ଣାମେଣ୍ଟରେ ବହୁତ ମ୍ୟାଚ୍ ସେ ଖେଳି ନାହାନ୍ତି। ଇଂଲଣ୍ଡର ବୋଲରଙ୍କ ଉପରେ ଚାପ ପକାଇବ ତାଙ୍କର ରେକର୍ଡ। ସଞ୍ଜୁ ଟି-20 ବିଶ୍ୱକପ୍ ଇତିହାସରେ ଭାରତ ପାଇଁ ରନ୍ ଚେଜ୍ ସମୟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାର ରେକର୍ଡ ନିଜ ପାଖରେ ରଖିଛନ୍ତି, ଯାହା ଅନ୍ତତଃ ପକ୍ଷେ ବହୁତ କମ୍ ଦେଖିବାକୁ ମିଳେ। ଆପଣ ବୁମରାଙ୍କୁ ମଧ୍ୟ ଛାଡ଼ିପାରିବେ ନାହିଁ। ଆଜି ବୁମରା ମଧ୍ୟ ଇଂଲଣ୍ଡ ଦଳର ବ୍ୟାଟରମାନଙ୍କ ପାଇଁ ଅଡ଼ୁଆର କାରଣ ହୋଇପାରନ୍ତି। ବୁମରା ଆଜି ଇଂଲଣ୍ଡ ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେବେ। 6ଟି ମ୍ୟାଚ୍ରେ 9ଟି ୱିକେଟ୍ ନେଇସାରିଛନ୍ତି। ସୁପର 8 ପର୍ଯ୍ୟାୟରେ ତାଙ୍କର ଇକୋନୋମି ରେଟ୍ ମାତ୍ର 6.3 ଥିଲା, ଯାହା ଅନ୍ୟ ବୋଲରଙ୍କ ତୁଳନାରେ ଦ୍ୱିତୀୟ ସର୍ବୋତ୍ତମ। ବୁମରା ପୁରା ଟୁର୍ଣ୍ଣାମେଣ୍ଟରେ ମାତ୍ର 3ଟି ଛକା ଖାଇଛନ୍ତି, ଯାହା ତାଙ୍କର ସଠିକ୍ ଲାଇନ୍ ଏବଂ ଲେନ୍ଥକୁ ଦର୍ଶାଉଛି। ବହୁତ ବୋଲର ଅଛନ୍ତି, ବହୁତ ଚୌକା ଛକା ଖାଇଛନ୍ତି, କିନ୍ତୁ ବୁମରା ଏହି ଲିଷ୍ଟରେ ନାହାନ୍ତି। ବଡ଼ ମ୍ୟାଚ୍ରେ ବୁମରା ସବୁବେଳେ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛନ୍ତି। 2024 ସେମିଫାଇନାଲରେ, ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ସେ ସମୟରେ ଆପଣଙ୍କୁ ମନେ ଥିବ, ପୁରା ଟୁର୍ଣ୍ଣାମେଣ୍ଟରେ 15ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the series ମଧ୍ୟ ହୋଇଥିଲେ। ସେ ସମୟରେ ତାଙ୍କର ଇକୋନୋମି ରେଟ୍ ମାତ୍ର 4.17 ଥିଲା। ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର ମଧ୍ୟ ପରାମର୍ଶ ଦେଇଛନ୍ତି କି ବୁମରାଙ୍କୁ ପାୱାର ପ୍ଲେରେ ଅତି କମରେ 2 ଓଭର ବୋଲିଂ କରିବା ଉଚିତ, ଯାହାଫଳରେ ବଟଲର କିମ୍ବା ଫିଲ୍ ସଲ୍ଟଙ୍କ ଭଳି ବଡ଼ ଖେଳାଳିଙ୍କୁ ସେ ଶୀଘ୍ର ଆଉଟ୍ କରିପାରିବେ ଏବଂ ପାୱାର ପ୍ଲେରୁ ହିଁ ଇଂଲଣ୍ଡ ଉପରେ ଗୋଟେ ବଡ଼ ଚାପ ସୃଷ୍ଟି କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ବୁମରାଙ୍କର ଆଜି ଆକ୍ଟିଭିଟି ଆପଣ କେମିତି ଦେଖିବେ? ବୁମରା ରନ୍ ରୋକି ପାରୁଛନ୍ତି? ବୁମରା ଚାପ ସୃଷ୍ଟି କରିପାରୁଛନ୍ତି? ସୁନୀଲ ଗାଭାସ୍କର ତ କହୁଛନ୍ତି ପାୱାର ପ୍ଲେରେ ଦୁଇଟି ଓଭର ତାଙ୍କୁ ବୋଲିଂ କରିବାକୁ ଦିଆଯାଉ, ଯେମିତି ଆରମ୍ଭରୁ ସେ ଦଳ ଉପରେ ଚାପ ସୃଷ୍ଟି କରିପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ କିମ୍ବଦନ୍ତୀ କ୍ରିକେଟର ଯେତେବେଳେ ସୁନୀଲ ଗାଭାସ୍କରଙ୍କ ଭଳି ଜଣେ ଏତେ ମହାନ ଖେଳାଳି କହୁଛନ୍ତି କି ଜସପ୍ରୀତ ବୁମରାଙ୍କୁ ପାୱାର ପ୍ଲେରେ ବୋଲିଂ ଦବା କଥା, ଆମେ ବି ସେଇଥିରେ ସେଇ କଥା ହିଁ ଭାବୁଥିଲୁ କି ସୂର୍ଯ୍ୟକୁମାର ଯାଦବ ଜସପ୍ରୀତ ବୁମରାଙ୍କୁ କେମିତି ୟୁଟିଲାଇଜ କରୁଛନ୍ତି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଖାସ କରିକି ଯେତେବେଳେ ସେମିଫାଇନାଲ ଏବଂ ଫାଇନାଲ ଭଳିଆ ପ୍ରେସର ମ୍ୟାଚେସ୍ ଆସୁଛି ଆଗକୁ, ସେଠି ସୂର୍ଯ୍ୟକୁମାର ଯାଦବ କେମିତି ବୁମରାଙ୍କୁ ୟୁଜ କରୁଛନ୍ତି। କାରଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟରେ ଏବେ ସବୁ ବ୍ୟାଟର ମାନେ ବୁମରାଙ୍କୁ ପଢି ସାରିଲେଣି। ସେଥିପାଇଁ ସେମାନେ କଣ କରୁଛନ୍ତି, ବୁମରା ବିପକ୍ଷରେ ରନ୍ ବେଶୀ ସ୍କୋର କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସେମାନେ ବୁମରାକୁ ଜଗିକି ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର 4 ଓଭର କଟେଇ ଦଉଛନ୍ତି ଏବଂ ତାପରେ ବାକି ଖେଳାଳିଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ସେଇ ଜିନିଷଟା ଭାରତୀୟ ଦଳକୁ ଯଦି କରିବାର ଅଛି, ତାହେଲେ ଜସପ୍ରୀତ ବୁମରାଙ୍କୁ ଆରମ୍ଭରୁ ହିଁ ପ୍ରଥମ 2 ଓଭର, 3 ଓଭର ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକଙ୍କୁ ନ ଦେଇକି ତା ଭିତରେ ଗୋଟିଏ 2 ଓଭର ନିଶ୍ଚିତ ଭାବରେ ଜସପ୍ରୀତ ବୁମରାଙ୍କୁ ଦବା କଥା। ଏବଂ ଯଦ୍ୱାରା କଣ ହେବ, ବଲରେ ମୁଭମେଣ୍ଟ ବି ରହୁଛି। ଏବଂ ଦେଖନ୍ତୁ, ୱାଙ୍ଖେଡେ ଷ୍ଟାଡିୟମରେ ମ୍ୟାଚ୍ ହେଉଛି। ଜସପ୍ରୀତ ବୁମରା ସେ ଷ୍ଟାଡିୟମକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଜୀବନର ସବୁଠୁ ଅଧିକ ଟି-20 କ୍ରିକେଟ ସେ ଜସପ୍ରୀତ ବୁମରା ୱାଙ୍ଖେଡେ ଷ୍ଟାଡିୟମରେ ଖେଳିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଛନ୍ତି। ସେ ପିଚ୍ ସହିତ ଭଲ ଭାବରେ ପରିଚିତ, ସେ ଗ୍ରାଉଣ୍ଡର ଡାଇମେନସନ ସହିତ ଭଲ ଭାବରେ ପରିଚିତ। ସେ ଜାଣିଛନ୍ତି କଣ କରିହେବ। ଏବଂ ସବୁଠାରୁ ବଡ ପଜିଟିଭ କଥା ହଉଛି କି ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ସବୁ ଗୋଟିଏ ଟିମରେ ଖେଳିଛନ୍ତି। ସେମାନେ ସେଇ ଜିନିଷକୁ, ସେଇ କଣ୍ଡିସନ୍ସର ବହୁତ ଫାଇଦା ଉଠେଇ ପାରିବେ। ଏବଂ ବୁମରାଙ୍କ ସହିତ ଏବଂ ବୁମରାକୁ କେମିତି ୟୁଟିଲାଇଜ କରୁଛି ଭାରତ, ଗୌତମ ଗମ୍ଭୀରଙ୍କ ରଣନୀତି କଣ ରହୁଛି, ମର୍ନେ ମର୍କେଲ କଣ ଭାବିକି ଜସପ୍ରୀତ ବୁମରାଙ୍କ ସହିତ କଥା ହେଉଛନ୍ତି ନେଟ୍ସରେ। ଗତକାଲି ନେଟ୍ ସେସନ ଥିଲା, ମର୍ନେ ମର୍କେଲ ଆସିଥିଲେ ପ୍ରେସ କନଫରେନ୍ସରେ, ବୁମରାଙ୍କ ବିଷୟରେ ସମସ୍ତେ ପଚାରୁଥିଲେ। ବୁମରାକୁ କେମିତି ଭାରତୀୟ ଦଳ ୟୁଟିଲାଇଜ କରିବ, ତା ଉପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିବ।
ଚିରଞ୍ଜୀବ, ଆପଣ ଜାଣିଛନ୍ତି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ବଡ଼ ବଡ଼ ଖେଳାଳିମାନଙ୍କର ବତି ଗୁଲ ହେଇଯାଏ, ସେମାନେ ଚାପରେ ରହିଥାନ୍ତି। କିନ୍ତୁ ଏହି ଲିଷ୍ଟରେ ବୁମରା ନାହାନ୍ତି। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ସେ ଭଲ ଖେଳି ଆସୁଛନ୍ତି। 2024ର ସେମି ଆପଣ ଜାଣିଛନ୍ତି, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଯେତେବେଳେ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ଏବଂ ସେଇ ପାଳିକୁ ଆମେ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରୁନାହୁଁ। ତ ପୁରା ଟୁର୍ଣ୍ଣାମେଣ୍ଟର କଥା ଆପଣ ଦେଖିବେ, 2024ର ସେହି ଆଇସିସି ୱାର୍ଲଡ କପ୍ 15ଟି ୱିକେଟ୍ ନେଇକି ପ୍ଲେୟାର ଅଫ୍ the series ହୋଇଥିଲେ ସେ। କମ୍ ସେ କମ୍ ଏଇ ମ୍ୟାଚ୍ରେ ମଧ୍ୟ ଆମେ ଏମିତି ଆଶା କରିପାରିବା କି ଯେ ଭଲ ୱିକେଟ୍ ନେଇକି ଇଂଲଣ୍ଡ ଉପରେ ଚାପ ସୃଷ୍ଟି କରିବାରେ ବୁମରା ସବୁଠୁ ଆଗରେ ରହିବେ?
ବଡ ମ୍ୟାଚରେ ବଡ ଖେଳାଳି ହିଁ ନିଜର ହାତ ଉଠେଇଥାନ୍ତି। ଦେଖନ୍ତୁ, 2024 ସେମିଫାଇନାଲ କଥା ଆପଣ କହୁଥିଲେ, 2024 ଫାଇନାଲରେ ଯେମିତି ବିରାଟ କୋହଲି ଖେଳିଥିଲେ ଏବଂ ସେଇ ଜିନିଷ ଜସପ୍ରୀତ ବୁମରାଙ୍କ ଦ୍ୱାରା ଗୋଟିଏ ତ୍ରୁଟି ହୋଇଥିଲା 2016, 10 ବର୍ଷ ତଳେ ଏଇ ଟି20 ୱାର୍ଲଡ କପ୍, ଏଇ ୱାଙ୍ଖେଡେ ଷ୍ଟାଡିୟମ ଇଣ୍ଡିଆ ସେମିଫାଇନାଲ ଖେଳୁଥିଲା ୱେଷ୍ଟଇଣ୍ଡିଜ ବିପକ୍ଷରେ। ବୁମରା ଗୋଟିଏ ନୋ ବଲ୍ ପକେଇଥିଲେ, ଯୋଉଥିରେ ୱିକେଟ ମିଳିଥିଲା, କିନ୍ତୁ ସେଟା ନୋ ବଲ୍ ଥିଲା। ସେଇ ତ୍ରୁଟି ଦୋହରାଇବା ପାଇଁ ଚାହିଁବେନି, ସେ ତ୍ରୁଟିକୁ ସୁଧାରିବା ପାଇଁ ଚାହିଁବେ ଏବଂ ଜସପ୍ରୀତ ବୁମରା ଆଜି ନିଜ ପ୍ରଦର୍ଶନ ସହିତ ସେଟା ଦେଖେଇବାକୁ ଚାହିଁବେ କି କାହିଁକି ତାଙ୍କୁ ୱାର୍ଲଡ କ୍ଲାସ ଖେଳାଳି ବୋଲି କୁହାଯାଏ, କାହିଁକି ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ମାନଙ୍କ ଭିତରେ ତାଙ୍କର ଗଣତି କରାଯାଏ। କାରଣ ଜସପ୍ରୀତ ବୁମରା ଏଭଳିଆ ବୋଲର ଯେ କି ଚାପରେ କେମିତି ବୋଲିଂ କରିବା କଥା, ଖେଳାଳିଙ୍କ ଉପରେ କେମିତି ପ୍ରେସର ପକେଇ ପାରିବା କଥା, କୋଉ ବ୍ୟାଟର କଣ ଭାବୁଛନ୍ତି, ବ୍ୟାଟ୍ସମ୍ୟାନ ମାନଙ୍କ ମାଇଣ୍ଡ ସେଟ୍ ବି ଜସପ୍ରୀତ ବୁମରା ବୁଝିପାରନ୍ତି, ଯୋଉଟା ଗୋଟେ ବହୁତ ବଡ ପଜିଟିଭ ଭାରତୀୟ ଦଳ ପାଇଁ। ଏବଂ ତାଙ୍କର ୟର୍କର୍ସ, ତାଙ୍କର ଲାଇନ ଆଣ୍ଡ ଲେନ୍ଥ, ସେ ଯୋଉ ଲାଇନ ମେଣ୍ଟେନ କରନ୍ତି, ସେଠି ସେମାନେ ସେ ବୁମରାଙ୍କ ଏଇ ପ୍ରଦର୍ଶନ ହିଁ ସମସ୍ତଙ୍କ ନଜରରେ ରହିବ ଏବଂ ଭାରତୀୟ ଦଳ ବି ଚାହିଁବ କି ବୁମରା ଏପର୍ଯ୍ୟନ୍ତ ଯେମିତି ପ୍ରଦର୍ଶନ କରି ଆସୁଛନ୍ତି, ସେ ୱିକେଟ ପଛେ ନ ନିଅନ୍ତୁ, ଯଦି ରନ୍ ବି ରଖି ଦଉଛନ୍ତି, ଯଦି ତାଙ୍କର ଇକୋନୋମି ରେଟ୍ ବି 6 ତଳେ 5 ତଳେ ସେଇ ପାଖାପାଖି ରହୁଛି, ତାହେଲେ ବି ତାହା କଣ କରିବ, ବ୍ୟାଟ୍ସମ୍ୟାନ ମାନଙ୍କୁ ବାଧ୍ୟ କରିବ, ଇଂଲଣ୍ଡ ଦଳରେ ଯୋଉ ଷ୍ଟ୍ରୋକ୍ ମେକର ମାନେ ଅଛନ୍ତି ତାଙ୍କୁ ବାଧ୍ୟ କରିବ ଅନ୍ୟ ଖେଳାଳି ମାନଙ୍କୁ ଟାର୍ଗେଟ କରିବାକୁ।
ବିଲକୁଲ ଚିରଞ୍ଜୀବ, ଗୋଟେ ଟାଇମରେ ଟିମ୍ର କପ୍ତାନ ସୂର୍ଯ୍ୟକୁମାର ଯାଦବକୁ ଯେତେବେଳେ ପଚରାଗଲା ଯେ ସଞ୍ଜୁଙ୍କୁ କାହିଁକି ଦଳରେ ଏଣ୍ଟ୍ରି ମିଳୁନାହିଁ, ସେ ସମୟରେ ସୂର୍ଯ୍ୟକୁମାର ଯାଦବ ହସି ହସି କହିଥିଲେ ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଅଭିଷେକ ଶର୍ମାଙ୍କୁ ମୁଁ ହଟେଇ ଦେବି ଏବଂ ତିଲକ ବର୍ମାଙ୍କୁ ହଟେଇ ଦେଇକି ଆଉ କାହାକୁ ନେବି? ସେ ହସି ଦେଇଥିଲେ। କିନ୍ତୁ ସଞ୍ଜୁଙ୍କର ଉପସ୍ଥିତି କେତେ ଟିମ୍ ପାଇଁ ଜରୁରୀ ଥିଲା ଆମେ ଗତ ମ୍ୟାଚ୍ରେ ଦେଖିଲେ। ଆଜି ସଞ୍ଜୁଙ୍କ ଠାରୁ ଆମେ କ'ଣ ଆଶା କରିପାରିବା?
ଦେଖନ୍ତୁ, ସଞ୍ଜୁ ସାମସନ କଣ ନେଇକି ଆସନ୍ତି, ଏଇ ଟିମ୍ ପାଇଁ କଣ କରିପାରନ୍ତି, ତାଙ୍କର କଣ ଦକ୍ଷତା ରହିଛି, ସେ ଜିନିଷ ସେ ଦେଖେଇ ସାରିଛନ୍ତି ପୂର୍ବ ମ୍ୟାଚରେ। ନକଆଉଟ ମ୍ୟାଚ ଥିଲା ୱେଷ୍ଟଇଣ୍ଡିଜ ବିପକ୍ଷରେ, ୱେଷ୍ଟଇଣ୍ଡିଜ ଭଲ ଫର୍ମରେ ଥିଲା, ଭାରତ ଦଳ ଉପରେ ଟିକେ ଚାପ ନିଶ୍ଚିତ ଭାବରେ ଥିଲା ଏବଂ ଯେତେବେଳେ ଚେସ୍ କରୁଥିଲେ ଗୋଟେ ବଡ ମ୍ୟାଚରେ, ସେଠି ସଞ୍ଜୁ ସାମସନ ନିଜେ ଠିଆ ହୋଇକି ଯୋଉ ଭଳିଆ ଇନିଂସ ଖେଳିଥିଲେ ଏବଂ ଇନିଂସ ସରିଲା ପରେ ଯୋଉ ସେଲିବ୍ରେଟ କରିଥିଲେ, ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ, ଆକାଶକୁ ଅନେଇଥିଲେ, ଗୋଟେ ସାଇଲେଣ୍ଟ ସେଲିବ୍ରେସନ ଥିଲା। ଏଭଳିଆ ଥିଲା କି ତାଙ୍କୁ ସିଏ ବି ନିଜେ ଆଶ୍ୱସ୍ତ ହେଇଥିଲେ, ସଞ୍ଜୁ ସାମସନଙ୍କ ଫ୍ୟାନ ବି ଆଶ୍ୱସ୍ତ ହେଇଥିଲେ। ଏବଂ ସୂର୍ଯ୍ୟକୁମାର ଯାଦବଙ୍କ କଥା ଆପଣ କହୁଥିଲେ, ଦେଖନ୍ତୁ, ଟିମ୍ ସିଲେକ୍ସନ ପାଇଁ ସବୁବେଳେ ମୁଣ୍ଡ ବିନ୍ଧାର କାରଣ ହୋଇଥାଏ, ପ୍ରୋବ୍ଲେମ୍ସ ଅଫ ପ୍ଲେଣ୍ଟି କୁହାଯାଏ ଏବଂ ସେଇ ଜିନିଷ ହଉଛି ଭାରତୀୟ ଦଳ ସହିତ। ଦେଖନ୍ତୁ, ବାହାରେ ଯୋଉ ବି ଖେଳାଳି ବସିଛନ୍ତି ସେମାନେ ବି ଇକ୍ୱାଲି ଟ୍ୟାଲେଣ୍ଟେଡ, ଇକ୍ୱାଲି ସ୍କିଲଫୁଲ ଏବଂ ଇକ୍ୱାଲି ବଡ ମ୍ୟାଚରେ ପରଫର୍ମ କରିପାରିବେ। ତେଣୁ ସଞ୍ଜୁ ସାମସନ ସେ ମ୍ୟାଚରେ ପରଫର୍ମ କରିଥିଲେ, ଆମେ ସେମିତି ଆଶା କରିବା କି ଆଜି ବି ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଯଦି ଓପନ କରୁଛନ୍ତି, left hand right hand opening combination ସହିତ ଭାରତ ଗୋଟେ ଷ୍ଟ୍ରଙ୍ଗ ଷ୍ଟାର୍ଟ ଦେଇପାରୁ ଭାରତୀୟ ଓପନିଂ ଯୋଡି। ଏବଂ ୱାଙ୍ଖେଡେ ଷ୍ଟାଡିୟମ ରନ୍ ପାଇଁ ଜଣାଶୁଣା, ବହୁତ ରନ୍ ବର୍ଷା ହୋଇଥାଏ ସେଠି, ବଡ ସ୍କୋର ହୋଇଥାଏ, ବାଉଣ୍ଡ୍ରି ଟିକେ ଛୋଟ ଯୋଉଠିକି ବ୍ୟାଟ୍ସମ୍ୟାନ ମାନେ ଷ୍ଟ୍ରୋକ୍ ପ୍ଲେ କରିପାରନ୍ତି, ବ୍ୟାଟ୍ ଉପରକୁ ବଲ୍ ଭଲ ଭାବରେ ଆସେ। ଏଇ ସବୁ ଜିନିଷକୁ ଦେଖିଲେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ଇଭେନ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ, ଏମାନଙ୍କ ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ ଆଜି।
ହଁ ଚିରଞ୍ଜୀବ, ଆଉ ଗୋଟେ କଥା, ଆଜି ଡ୍ୟୁ ରହିବ କି ନାହିଁ, ଆପଣଙ୍କ ମତ କ'ଣ? ଚିରଞ୍ଜୀବ।
ଯେମିତି କଣ୍ଡିସନ ଥିଲା, ନିଶ୍ଚିତ ଭାବରେ ଡ୍ୟୁର ଟିକେ ପ୍ରଭାବ ରହିପାରେ ଏସବୁ ସିଚୁଏସନରେ ଆଗକୁ।
ବିଲକୁଲ, ଡ୍ୟୁ ଫ୍ୟାକ୍ଟର କେମିତି କାମ କରିବ ତା ଉପରେ ବି ଆଲୋଚନା କରିବା। ଆପଣଙ୍କୁ ଧନ୍ୟବାଦ ଦେବି, କମ୍ ସମୟ ଭିତରେ ଚିରଞ୍ଜୀବ ଏତେ ସମୟ ଆମ ସହିତ ରହିଲେ, ଅନେକ କିଛି ବିନ୍ଦୁ ଆଲୋକପାତ କଲେ। ଚିରଞ୍ଜୀବ ପତି ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।